ନମସ୍କାର ଦର୍ଶକ ବନ୍ଧୁ, ଭାଇ ଭଉଣୀଙ୍କର ସମ୍ପର୍କ ଠାରୁ ଆଉ ଏ ଦୁନିଆରେ ସମ୍ପର୍କ ଭଳି ନାହିଁ। ଭାଇ ଭଉଣୀଙ୍କ ସମ୍ପର୍କ ଗୋଟିଏ ଡୋରିରେ ବନ୍ଧା, ସେ ହେଉଛି ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷାବନ୍ଧନ। ଭଉଣୀ ଏହି ରକ୍ଷାବନ୍ଧନକୁ ଅପେକ୍ଷା କରି ବସିଥାଏ ବର୍ଷେ କାଳ ବା ବର୍ଷକ ପରେ ଯେଉଁ ରକ୍ଷାବନ୍ଧନ ଆସିଥାଏ, ଭଉଣୀଟିଏ ଖୁସି ହୋଇ ଅପେକ୍ଷା କରିଥାଏ କେବେ ଭାଇ ହାତରେ ସେ ରାକ୍ଷୀ ବାନ୍ଧିବ। ଭଉଣୀଟିଏ ଭାଇ ହାତରେ ବାନ୍ଧିଦିଏ ରାକ୍ଷୀ ଏବଂ ତାଠାରୁ ଆଶା କରେ ତାର ସୁରକ୍ଷା। ଭାଇ ମଧ୍ୟ କଥା ଦେଇଥାଏ, ଭଉଣୀ ତୋର ସାରା ଜୀବନ ସୁରକ୍ଷା ନେବା ପାଇଁ ବା ସାରା ଜୀବନର ସୁରକ୍ଷା ଦାୟିତ୍ୱ ନେଉଛି ବୋଲି। ସମସ୍ତେ ଜାଣିଛନ୍ତି, ଯେବେ ଭଉଣୀର ସନ୍ତାନ ହୁଏ ତାର ଭାଇକୁ ମାମୁଁ ବୋଲି ଡାକିଥାଏ ବା ଭଉଣୀର ଭାଇକୁ ମାମୁଁ ବୋଲି ଡାକିଥାଏ। ସନ୍ତାନ, ଭଉଣୀର ସନ୍ତାନ ଡାକିଥାଏ ମାମୁଁ ବୋଲି। ମାମୁଁର ଅର୍ଥ କ'ଣ? ମାମୁଁର ଅର୍ଥ ହେଲା ମା ନଥିଲେ ମୁଁ ଅଛି, ସେଥିଲାଗି ମାମୁଁ ବୋଲି କୁହାଯାଏ। ଏହା ହେଉଛି ମାମୁଁର ଅର୍ଥ। ସେଥିଲାଗି ମାମୁଁଙ୍କୁ ମା ସହିତ ମଧ୍ୟ ତୁଳନା କରାଯାଏ। ମାମୁଁ ହେଉଛି ଏଭଳି ଗୋଟେ ଶବ୍ଦ ଯେ ହେଉଛି ସ୍ନେହ, ପ୍ରେମ, ଶ୍ରଦ୍ଧାର ପ୍ରତୀକ। ଭଣଜା ଓ ଭାଣିଜୀ ମାମୁଁଙ୍କ ପାଇଁ ହେଉଛନ୍ତି ବଳ ବା ସାହସ। କିଛି ହେଲେ ଭଣଜା ଭଣଜୀ ମାମୁଁକୁ ବଳ ବା ସାହସ ଭାବିଥାନ୍ତି। ସେତେବେଳେ ପିଲାମାନେ ଖୁସି ହୋଇଥାନ୍ତି, ଯେତେବେଳେ ଖରା ଛୁଟିରେ ପିଲାମାନେ ମାମୁଁ ଘରକୁ ବୁଲିବାକୁ ଯାଆନ୍ତି ବା ଖରା ଛୁଟି କାଟିବାକୁ ଯାଇଥାନ୍ତି। ମାମୁଁମାନଙ୍କର ସ୍ନେହ, ପ୍ରେମ, ଭଲ ପାଇବା ସବୁଠାରୁ ସ୍ୱତନ୍ତ୍ର। ଏ ଦୁନିଆରେ ସମସ୍ତଙ୍କ ଭଲ ପାଇବା, ସ୍ନେହ, ମମତା ଠାରୁ ଭଣଜା ଭାଣିଜୀଙ୍କୁ ମାମୁଁଙ୍କ ସ୍ନେହ, ପ୍ରେମ, ଭଲ ପାଇବା ସ୍ୱତନ୍ତ୍ର ଲାଗେ ବା ନିଆରା ଲାଗେ। ସେଥିପାଇଁ ମାଆର ଭଉଣୀ ବା ମାଆର ଭାଇକୁ ମାମୁଁ ବୋଲି ସେମାନେ ସମ୍ବର୍ଦ୍ଧନା କରିଥାନ୍ତି। ତେଣୁ ଇଏ ହେଉଛି ଭାଇ ଭଉଣୀଙ୍କର ରାକ୍ଷୀ ବାନ୍ଧିବାର ସମ୍ପର୍କ। ରାକ୍ଷୀ ପୂର୍ଣ୍ଣିମା କେବେ ଓ କେମିତି ପାଳନ କରିବା? କାରଣ ଏବେ ରାକ୍ଷୀ ପୂର୍ଣ୍ଣିମା 2 ଦିନ ଅଛି, 30 ଏବଂ 31। କିପରି ପାଳିବା 30 ବା 31ରେ ରାକ୍ଷୀ ପୂର୍ଣ୍ଣିମା? ଏ ବର୍ଷ 30ରେ ଭଦ୍ରାକାଳ ପଡ଼ିଅଛି। କୁହାଯାଏ ବା ଜଣାଯାଏ, ଭଦ୍ରାକାଳରେ ରାକ୍ଷୀ ବାନ୍ଧିଲେ ଭାଇଙ୍କ ପ୍ରତି ଅକାଳ ବିୟୋଗ ହୋଇଥାଏ। ଏମିତି ଅନେକ କଥା ରହିଛି ବା ଭିଡ଼ିଓ ମାଧ୍ୟମରେ ଜଣାଅଛି ବା କୌଣସି ସୂତ୍ରରୁ ଜଣାପଡ଼ିଛି କି ଏ ବର୍ଷ ଭଦ୍ରାକାଳ ପଡ଼ିଛି। ପୁରାଣରେ ମଧ୍ୟ ଲେଖା ଅଛି, ଆପଣମାନେ ଜାଣିଥିବେ କି ଭଦ୍ରାକାଳରେ ରାକ୍ଷୀ ବାନ୍ଧିଲେ ଭାଇ ପ୍ରତି ଅଶୁଭ ହୋଇଥାଏ। ତେଣୁ କେବେ ବାନ୍ଧିବେ ରାକ୍ଷୀ, 30 ନା 31ରେ? ପୁରାଣରେ ମଧ୍ୟ ଲେଖା ଅଛି କି ଭଦ୍ରାକାଳରେ ସୂର୍ପଣଖା ରାବଣଙ୍କ ହାତରେ ରାକ୍ଷୀ ବାନ୍ଧିଥିଲା। ସେହି ଭଦ୍ରାକାଳରେ ରାକ୍ଷୀ ବାନ୍ଧିବା ହେତୁ ରାବଣଙ୍କର ଅକାଳ ବିୟୋଗ ହେଲା ବା ସେ ମୃତ୍ୟୁବରଣ କରିଥିଲେ। ତେଣୁ କୁହାଯାଏ ଭଦ୍ରାକାଳରେ କୌଣସି ଶୁଭ କର୍ମ କରାଯାଏ ନାହିଁ ବା କୌଣସି ହୋମଯଜ୍ଞ କରାଯାଏ ନାହିଁ, କାରଣ ଭଦ୍ରାକାଳ ହେଉଛି ଗୋଟେ ଅଶୁଭ କାଳ। ସେଥିଲାଗି କୁହାଯାଏ ଯେ ଭଦ୍ରାକାଳରେ ରାକ୍ଷୀ ବାନ୍ଧିଲେ ଭାଇର ଅମଙ୍ଗଳ ହୋଇଥାଏ ବା ଅଶୁଭ ହୋଇଥାଏ। ଆସନ୍ତୁ ଜାଣିବା ଭଦ୍ରାକାଳ କ'ଣ। ଭଦ୍ରା ହେଉଛନ୍ତି ଶନିଙ୍କର ଭଉଣୀ। ଶନିଙ୍କର ଭଉଣୀ ହେଉଛନ୍ତି ଭଦ୍ରା। ସେ ଭାରି ଉଦ୍ଧତ ଏବଂ ଭାରି ଦୁଷ୍ଟ ଥିଲେ। ଦିନେ ବ୍ରହ୍ମାଙ୍କର ଅପମାନ କରିବାରୁ ବ୍ରହ୍ମାଙ୍କଠାରୁ ଅଭିଶାପ ପାଇଥିଲେ, କାରଣ ସିଏ ହେଉଛନ୍ତି ବହୁତ ଉଦ୍ଦଣ୍ଡୀ। ବ୍ରହ୍ମା ତାଙ୍କୁ ଅଭିଶାପ ଦେଲେ କି ଯେବେ ଭଦ୍ରାଙ୍କର କାଳ ଚାଲିବ ବା ଭଦ୍ରାଙ୍କର ସମୟ ଚାଲିବ, ଯେପରି ଗ୍ରହ ନକ୍ଷତ୍ରଙ୍କର ସବୁ ଚଳନ ଚାଲିଥାଏ, ସେ ପ୍ରକାର ଭଦ୍ରାଙ୍କର ବି ଚଳନ ଅଛି। ଯେବେ ଭଦ୍ରା ଚଳିବେ ବା ଭଦ୍ରା କାଳ ଆସିବ, ସେଇ କାଳରେ କୌଣସି ଶୁଭକର୍ମ, ଯଜ୍ଞ, ବିବାହ, ବ୍ରତ, ହୋମ, ଯଜ୍ଞ, କୌଣସି ଶୁଭ କାର୍ଯ୍ୟ ଅନୁଷ୍ଠାନ ହେଇପାରିବ ନାହିଁ। ତେଣୁ ବ୍ରହ୍ମାଙ୍କ ଅଭିଶପ୍ତ ସକାଶେ ଭଦ୍ରା କାଳରେ କୌଣସି କର୍ମ କରାଯାଏ ନାହିଁ। ଏବେ ଜାଣିବା ଚାଲନ୍ତୁ 30 ତାରିଖରେ ବା 31 ତାରିଖରେ କେବେ ଆମେ ରାକ୍ଷୀ ବାନ୍ଧିପାରିବା? ଆପଣମାନେ ଜାଣିବା ଆବଶ୍ୟକ କି 30 ଅଗଷ୍ଟରେ ପୁରା ଦିନ ପୂର୍ଣ୍ଣିମା ରହୁଛି। ପୂର୍ଣ୍ଣିମା ଆରମ୍ଭ ହେଉଛି 10ଟା 58 ମିନିଟ୍ ବା ଶେଷ ହେଉଛି ତା ପରଦିନ 30 ବା 31 ଅଗଷ୍ଟ ସକାଳ 7ଟା 46 ମିନିଟ୍ରେ। ଅର୍ଥାତ୍ 30 ଅଗଷ୍ଟର ପୁରା ଦିନ ପୂର୍ଣ୍ଣିମା ରହୁଛି, ଶେଷ ହେଉଛି ତା ପରଦିନ ଅର୍ଥାତ୍ 31 ଅଗଷ୍ଟ ସକାଳ 7ଟା 46 ମିନିଟ୍ରେ। ତେଣୁ ଆପଣମାନେ 30 ଅଗଷ୍ଟରେ ପୁରା ଦିନ ସାରା ରାକ୍ଷୀ ବାନ୍ଧି ପାରିବେ, କୌଣସି ଅସୁବିଧା ନାହିଁ ବା କୌଣସି ଅମଙ୍ଗଳ ହେବ ନାହିଁ। ଭଦ୍ରାକାଳ ହେଲେ ମଧ୍ୟ ଆମର ଭଦ୍ରାକାଳ ପାଳନ କରାଯାଏ ପାତାଳ ଲୋକରେ। ତେଣୁ ଭଦ୍ରାଙ୍କର ବାସ ପାତାଳ ଲୋକରେ ହେଇଛି। ତେଣୁ ପାତାଳ ଲୋକରେ ଭଦ୍ରାକାଳ ପାଳନ କରାଯିବ। ଆମ୍ଭମାନଙ୍କ ପାଇଁ କୌଣସି ଭଦ୍ରାକାଳ ନାହିଁ। 30 ତାରିଖ ଦିନ ହେଉଛି ଶୁଭ ବା ପୂର୍ଣ୍ଣିମା ରହୁଛି, ତେଣୁ ରାକ୍ଷୀ ବାନ୍ଧିପାରିବେ। ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିବାର କେତେଟା ନିୟମ। ଭାଇଙ୍କ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧିଲା ବେଳେ ଗୋଟେ କଥା ଧ୍ୟାନ ରଖିଥିବେ, ଭାଇଙ୍କର ମୁହଁ ପୂର୍ବ ଦିଗ ବା ଉତ୍ତର ଦିଗକୁ ରହିଥିବା ନିଶ୍ଚିତ ଆବଶ୍ୟକ। ଭଉଣୀମାନଙ୍କର ମୁହଁ ପଶ୍ଚିମ ଏବଂ ଦକ୍ଷିଣ ଦିଗ ହେଇଥିବା ଦରକାର। ରାକ୍ଷୀ ପୂର୍ଣ୍ଣିମା ଦିନ ରାକ୍ଷୀ ବାନ୍ଧିଲା ପରେ ଭାଇମାନେ ଭଉଣୀମାନଙ୍କର ପାଉଣା ବାକି ରଖନ୍ତୁ ନାହିଁ, ସାଙ୍ଗେ ସାଙ୍ଗେ ଦେଇ ଦିଅନ୍ତୁ। ତେଣୁ ରାକ୍ଷୀ ପୂର୍ଣ୍ଣିମାରେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପୂର୍ବରୁ ଦେଶୀ ଘିଅ ବା ଦେଶୀ ଘିଅର ଦୀପରେ ଭାଇମାନଙ୍କୁ ବନ୍ଦାପନା କରନ୍ତୁ ବା ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପୂର୍ବରୁ ଆପଣ ମନ୍ଦିରରେ ବା ଏବଂ ଗୋମାତାଙ୍କ ପାଖରେ ଆଗ ରାକ୍ଷୀ ବାନ୍ଧନ୍ତୁ। ତାପରେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ ସେ ଶୁଭଫଳ ଦେଇଥାଏ ବା ଶୁଭଫଳ ଲାଭ ହୋଇଥାଏ। ଭାଇମାନଙ୍କୁ ଗୋଟେ କଥା କହି ରଖୁଛୁ, ରାକ୍ଷୀ ପୂର୍ଣ୍ଣିମା ଦିନ ଭଉଣୀମାନଙ୍କୁ ଚପଲ, ଦର୍ପଣ, ରୁମାଲ ଏ କୌଣସି ଜିନିଷ ଦିଅନ୍ତୁ ନାହିଁ ରାକ୍ଷୀ ପାଉଣା ହିସାବରେ। ଏସବୁ ଜିନିଷ ଦେଲେ ସମ୍ପର୍କ ଦୃଢ଼ ହୋଇନଥାଏ ଏବଂ ସମ୍ପର୍କରେ ବିବାଦ ଆସିଥାଏ। ରାକ୍ଷୀ ପୂର୍ଣ୍ଣିମା ଦିନ ଆମିଷ ଭକ୍ଷଣ କରିବେ ନାହିଁ, ସାତ୍ତ୍ୱିକ ଆହାର ଭୋଜନ କରିବେ ଏବଂ ଘରେ ଥିବା ବୃନ୍ଦାବତୀଙ୍କୁ ଲାଲି ଶଙ୍ଖା ଏବଂ ନାଲି ଛିଟା କପଡ଼ା ଦେଇ ତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ, ଏହି ନିୟମ ସବୁ ପାଳନ କଲେ ଆପଣ ଶୁଭଫଳ ନିଶ୍ଚିତ ଭାବରେ ପାଇବେ। ଏହି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଇଏ ହେଉଛି ରାକ୍ଷୀ ବାନ୍ଧିବାର କିଛିଟା ନିୟମ। ତେଣୁ ଭଉଣୀମାନେ ପାଳନ କଲେ ଭାଇମାନଙ୍କର ମଙ୍ଗଳ ହେବ। ଏହି ହେଉଛି ରାକ୍ଷୀ ପୂର୍ଣ୍ଣିମାର ନିୟମ। ଆପଣମାନେ ଏସବୁ ନିୟମକୁ ପାଳନ କଲେ ଶୁଭଫଳ ମିଳିବ। ଜୟ ଜଗନ୍ନାଥ।